ଦିଲ୍ଲୀ ଉପରାଜ୍ୟପାଳ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଇସ୍ତଫା ଦେଇଥିବାର ଖବର ବର୍ତ୍ତମାନ ଆସୁଛି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି ଏବଂ ରାଷ୍ଟ୍ରପତିଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଡିସେମ୍ବର 31, 2016ରେ ଦିଲ୍ଲୀର ଉପରାଜ୍ୟପାଳ ଭାବେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି ଏବଂ ଏହି ପାଖାପାଖି 6 ବର୍ଷ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସହିତ ଚର୍ଚ୍ଚାରେ ମଧ୍ୟ ଥିଲେ ଅନିଲ ବୈଜଲ। ଏବଂ କାହିଁକି ଇସ୍ତଫା ଦେଲେ, ଇସ୍ତଫା ପତ୍ର ଦେବାର କାରଣ କ'ଣ, ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ଯାହା ଖବର ଆସୁଛି, ବ୍ୟକ୍ତିଗତ କାରଣ ଯୋଗୁଁ ହିଁ ସେ ଇସ୍ତଫା ଦେଇଥିବା କଥା କୁହାଯାଉଛି। ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ପରବର୍ତ୍ତୀ ଉପରାଜ୍ୟପାଳ କିଏ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।